ଆମର ଦିନ ଷ୍ଟାର୍ଟ ହୁଏ ସକାଳର ଚାରୁ। ସକାଳୁ ସକାଳୁ ଉଠି ସିଧା ମୁଁ ମୋ କାମରେ ଲାଗି ପଡ଼ିଲି। କିଚେନ ପୁରା ଅସନା ହେଇ ପଡ଼ିଥିଲା, ସେଥିପାଇଁ ପ୍ରଥମେ କିଚେନକୁ ସଫା କରି ରାତିର ଥିବା ବାସନ ସବୁକୁ ଧୋଇବାରେ ଲାଗିଗଲି। କିଚେନ ସଫା କରିବା ପରେ ମୁଁ ଗଛରେ ପାଣି ଦଉଥିଲି। ସେଇ ସମୟରେ ମୋ ନଜର ପଡ଼ିଲା, ଗଛ ଗୁଡାକର ପତ୍ର ଗୁଡା ଧୀରେ ଧୀରେ କଣ ପାଇଁ ଝଡି ଯାଉଛି। ହେଲେ କଣ ପାଇଁ ଝଡି ଯାଉଛି କେଜାଣି? ମତେ ଦେଖି ତ ବହୁତ ଖରାପ ଲାଗିଲା। ଯଦି ଆପଣମାନେ ଜାଣିଛନ୍ତି ଘର ଭିତରେ ଗଛ କେମିତି ସୁରକ୍ଷିତ ରହିବ, ତାହେଲେ କମେଣ୍ଟ କରି ନିହାତି ଜଣେଇବେ। ତାପରେ ମୁଁ ମୋ ସ୍ୱାମୀଙ୍କ ପାଇଁ ଚା ବନେଇବାରେ ଲାଗି ପଡ଼ିଲି। ଆପଣମାନେ ଭାବୁଥିବେ ମୁଁ କ୍ଷୀରରେ ଚା ନ ବନେଇକି ଅମୁଲ ପାଉଡରରେ କଣ ପାଇଁ ଚା ବନଉଛି। କାରଣ ମୋ ସ୍ୱାମୀଙ୍କୁ କ୍ଷୀର, ଦହି, ଛେନା ପସନ୍ଦ ନୁହେଁ। ସେଥିପାଇଁ ମୁଁ ତାଙ୍କ ପାଇଁ ଇଲାଇଚି ବାଲା ଚା ବନେଇଦେଲି। ସବୁ କାମ ସରିଲା ପରେ ମୁଁ ଲଞ୍ଚ ପାଇଁ ଖାଇବା ବନେଇବାରେ ଲାଗି ପଡ଼ିଲି। ଆପଣମାନେ ତ ଜାଣିଥିବେ ଆଜି ମଙ୍ଗଳବାର, ସେଥିପାଇଁ ମୁଁ ଭେଜରେ ବନେଇଥିଲି ଅରୁଆ ଭାତ, ଡାଲମା, ଭଜା ଆଉ ଆଳୁ ସିଝାର ଗୋଟେ ପାଗ। ଆଉ ବେଶୀ କିଛି ନାହିଁ, ଆଜି ପାଇଁ ଏତିକି। କାଲି ଦେଖାହବା ଆଉ ଗୋଟେ ନୂଆ ମିନି ବ୍ଲଗ। ପଛ ଭିଡିଓରେ ଆପଣମାନଙ୍କ ଠାରୁ ଏତେ ସାରା ଭଲ ପାଇବା ମିଳିକି ମତେ ବହୁତ ଭଲ ଲାଗିଲା। ଆଉ ଯଦି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।